Chandan Kumar Raut, initial appointed teacher ହିସାବରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଅଧୀନରେ 2021 ମସିହାରୁ କାର୍ଯ୍ୟରତ। ଗତ ଅକ୍ଟୋବର 16ରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ସଭିଙ୍କର ପ୍ରିୟ ଏକ ନମ୍ବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶା ମାଟିରୁ ଚୁକ୍ତିଭିତ୍ତିକ ନିଯୁକ୍ତି ପ୍ରଥାକୁ ଉଚ୍ଛେଦ କରିଥିଲେ ଏବଂ ନିଜ ଜନ୍ମଭେଟି ସ୍ୱରୂପ ଆମେ ମାନେ ସେଥିରେ ଆନନ୍ଦିତ ହେଇଥିଲୁ, ଖୁସି ହେଇଥିଲୁ। କିନ୍ତୁ ଦୀର୍ଘ 8 ମାସ ବିତି ଯାଇଥିଲେ ମଧ୍ୟ ଏଯାବତ୍ ଆମର ବିଦ୍ୟାଳୟ ଗଣଶିକ୍ଷା ବିଭାଗ ହାଇସ୍କୁଲ ଶିକ୍ଷକମାନେ, ଯେଉଁମାନେ ସଂଖ୍ୟାରେ 18,000 ଅଛନ୍ତି, ଯେଉଁମାନେ ସେଇ Contractual Repeal Rule 2022 ଅଣ୍ଡରରେ ଆସୁଛନ୍ତି, ସେମାନଙ୍କୁ ଏଯାବତ୍ ନିୟମିତ କରାଯାଉ ନାହିଁ। ଏବଂ ଗତ 2 ମାସ ହେଇଗଲା, କଣ୍ଟ୍ରାକ୍ଚୁଆଲ ହେଡ଼୍ରେ ଦରମା ନଥିବାରୁ ଆମମାନଙ୍କୁ ଦରମା ମଧ୍ୟ ଦିଆଯାଇପାରୁନାହିଁ। ତେଣୁ ଆମେମାନେ 18,000 ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ତାଙ୍କର ପରିବାର ଅନେକ ଅଭାବ ଅନଟନ ଦେଇ ଗତି କରୁଛୁ ଏବଂ ମାନସିକ ସ୍ତରରେ, ଆର୍ଥିକ ସ୍ତରରେ, ସାମାଜିକ ସ୍ତରରେ ବାରମ୍ବାର ବାରମ୍ବାର ଲଜ୍ଜିତ ହେଉଛୁ। ଆମର ମାନସିକ ଭାରସାମ୍ୟ ହରାଇ ବସିଲୁଣି ଏବଂ ଆର୍ଥିକ ଅଭାବ ଯୋଗୁଁ ବିଗତ ଦିନରେ ଆମେ ଆମର ତିନି ତିନି ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ହରାଇ ସାରିଲୁଣି ଆମ ଗହଣରୁ। ବର୍ତ୍ତମାନ ମଧ୍ୟ ଆମେ ଆମ ସୁନ୍ଦରଗଡ଼ ଜିଲ୍ଲାର ST DAV Sector 6 ହାଇସ୍କୁଲର ଶିକ୍ଷୟିତ୍ରୀ, ଯିଏ ଗତ 27 ତାରିଖରେ ଆମ ସମସ୍ତଙ୍କୁ ଛାଡ଼ି ଆମ ଗହଣରୁ ଆରପାରିକୁ ଚାଲି ଯାଇଛନ୍ତି। କେବଳ ଆର୍ଥିକ ଅଭାବ ଯୋଗୁଁ ସେ ନିଜର ଚିକିତ୍ସା ଠିକ୍ ଭାବରେ କରାଇ ପାରିଲେ ନାହିଁ, ଯାହା ଆମମାନଙ୍କ ପାଇଁ ବଡ଼ ଦୁଃଖର ବିଷୟ ଥିଲା। ଏଣୁ ଆମେ ଅନୁରୋଧ କରୁଛୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗକୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଦୟାକରି ଯଥାଶୀଘ୍ର ଆମକୁ ରେଗୁଲାର କରାଯାଉ ଏବଂ ଆମକୁ ଏଇ ଆର୍ଥିକ, ମାନସିକ ଓ ସାମାଜିକ ଦୁଶ୍ଚିନ୍ତା ଭିତରୁ ମୁକ୍ତ କରାଯାଉ। ବର୍ତ୍ତମାନ ଆମେ ଏଇଠି ପାଖାପାଖି ଶତାଧିକ ଶିକ୍ଷକ ଶିକ୍ଷୟିତ୍ରୀ ଏକତ୍ରିତ ହେଇଛୁ ଆମର ପ୍ରିୟ ଶିକ୍ଷୟିତ୍ରୀ ଦିବ୍ୟା କୁମାରଙ୍କ ପାଇଁ।
ମୋ ନାଁ ଡେଜିରାଣୀ ବିଞ୍ଜ, ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ହାତୀବାଡ଼ି। ମୁଁ ଜଣେ ଇନିସିଆଲ୍ ଆପଏଣ୍ଟି, 2020-22 batch। ଦୀର୍ଘ 8 ମାସ ହେଇଗଲାଣି, ଆମ ରେଗୁଲାର ଅର୍ଡ଼ର ବାହାରିଗଲାଣି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମର ରେଗୁଲାର ଅର୍ଡ଼ରଟି ଆମେ ପାଇନୁ। ଏହି କାରଣରୁ ଆମେ ବହୁତ ମାନସିକ ଯନ୍ତ୍ରଣାରେ ଆମେ ସବୁ ଟିଚର ସମାଜ ପୀଡ଼ିତ ଅଛୁ। 2016ରୁ 2022 ବ୍ୟାଚ୍ର ଯେତେ ଶିକ୍ଷକ ଶିକ୍ଷୟିତ୍ରୀମାନେ ସମସ୍ତେ ଏହି ଅଭାବ ଅନଟନରେ ରହିଛୁ ଏବଂ 2 ମାସ ହେଲାଣି ଆମ କଣ୍ଟ୍ରାକ୍ଚୁଆଲ୍ ସାଲାରୀ ମଧ୍ୟ ହେଇନାହିଁ। ଏଥିପାଇଁ ଆମେ ବହୁତ ଦୁଃଖିତ ଏବଂ ବହୁତ ଅଭାବରେ ଦୂର ଦୂରାନ୍ତରୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆସି ନିଜର କର୍ମସ୍ଥଳରେ ଯୋଗ ଦେଇଛନ୍ତି ଏବଂ ସେମାନେ ବହୁତ ମାନସିକ ଯନ୍ତ୍ରଣାରେ ଏବଂ ବିଭିନ୍ନ ପ୍ରକାର ଅସୁବିଧାରେ ରହୁଛନ୍ତି। ଏବଂ ଏହି ବିଗତ କିଛି ଦିନ ହେଲା ଆମର ସେକ୍ଟର 6ର ଜଣେ ଗୋଟେ ରୋଗରେ ପୀଡ଼ିତ ହେଲେ ଆଉ ପଇସାର ଅସୁବିଧା ଯୋଗୁଁ ସେ ତାଙ୍କର ଟ୍ରିଟମେଣ୍ଟ ମଧ୍ୟ ହେଇପାରିଲା ନାହିଁ। ଏବଂ ଏଥିପାଇଁ ଆମେ ସମସ୍ତେ ଆମର CBT ସଂଘର ଯେତେ ଶିକ୍ଷକ ଶିକ୍ଷୟିତ୍ରୀ ଏଠି ଏକତ୍ରିତ ହେଇଛୁ। ଆମେ ତାଙ୍କ ପାଇଁ ବହୁତ ଦୁଃଖିତ ଏବଂ ପଇସାର ଅଭାବରେ ଜଣଙ୍କର ଜୀବନ ଚାଲିଗଲା। ଆଜି ଆମର ଏଇ ଶିକ୍ଷକ ସମାଜ ପାଇଁ ସରକାର ଆମର ଅସୁବିଧାକୁ କେହି ଦେଖୁନାହାନ୍ତି। ଆମେ ଏତିକି କଷ୍ଟରେ ଜୀବନଯାପନ କରୁଛୁ। ଏତିକି ଦିନ ଆମେ ଚାକିରି କରିକି ଯଦି ଆମର ପରିସ୍ଥିତି ଏମିତି ହେଲା, ହେଲେ ଆମେ ଆଉ କ'ଣ ଆଶା କରିବୁ ସରକାରରୁ?